ମୋ ନାଁ ପଞ୍ଚାନନ, ମୋର ସାପୁଠି ମନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟେ ହେଲା,
ଏ କୁକୁର, ତୁ ଗୋଟେ ବେଇମାନ, ତୁ ଗୋଟେ ହିନକାର, ତୁ ଗୋଟେ ଚୋର, ଆଉ ସବୁଠୁ ବଡ଼ କଥା କଣ ଜାଣିଛୁ? ତୁ ଗୋଟେ ସଟା।
ନା, ମୁଁ କିଛି ନୁହଁ, ମୁଁ କଳ୍କୀ। ଏ କଳିଯୁଗ ପରାମାସ୍ତର ଆସ ଚଢ଼ିବ ଘୋଡ଼ା। ଏ ଧର୍ମ ଛାଡ଼ିକି ଦିଅ ହେ ଏକ ବ୍ରହ୍ମ ଚାପୁଡ଼ା।
ଏଇ ମରିବୁ ତ ହାତଟା ଚିରି ପଡୁନି, ମୋ ଉପରେ ହାତ ଉଠଉଛୁ, ତୁ ମରି ଯାଉନୁ। ମତେ ତମେ କ୍ଷମା କରିଦିଅ।
ତମେ କଣ ପାଇଁ କ୍ଷମା କରିବି? କୋଉ ଅଧିକାର ନେଇ ମୁଁ ତମ କ୍ଷମା କରିବି?
ଏଇଥିପାଇଁ କ୍ଷମା କରିବ ଯେ ତମେ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ତମେ ବିଧବା ହେଲେ ମୋର କିଛି ଆପତ୍ତି ନାହିଁ। ମୁଁ ତ ବଞ୍ଚିଛି, ବହୁତ ଖୁସିରେ ବଞ୍ଚିଛି ମୁଁ।
ତମେ ସିନା ଖୁସିରେ ବଞ୍ଚିଛ, ହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯାଇଛି।
ତମ ଭଳି ନାରୀ ଅନ୍ୟମାନଙ୍କୁ ମରିବାକୁ ବାଧ୍ୟ କରିପାରେ, ହେଲେ ନିଜେ କେବେ ଆତ୍ମହତ୍ୟା କରନି।
ହଁ, ମୁଁ ଆତ୍ମହତ୍ୟା କରିଦେବି।
ଆରେ, ତମେ ଆତ୍ମହତ୍ୟା କଲେ ତମ ପୁତୁରା ପଞ୍ଚୁଆକୁ ବଞ୍ଚିବାର ବାଟ ଦେଖେଇବ କିଏ?
କିଛି ଜାଣିନ, କିଛି ଜାଣିନ ତମେ।
କଣ ଜାଣିଛୁ କହିଲୁ?
ସେଇ ପଞ୍ଚୁଆ ମତେ ମରିବାର ବାଟ ଦେଖେଇକି ଏଠୁ ଚାଲି ଯାଇଛି। ଜାଣିଛ, ସେ ମୋର ଗୋଟେ କିଡନୀ ଚୋରି କରି ନେଇ ବିକ୍ରି କରିଦେଇଛି।
କଣ? What?
ଆଉ ମତେ ଆମ ଗଡରେଜ ଭାଙ୍ଗି ମତେ ମାଡ଼ ମାରି ସମସ୍ତ ସୁନା ଗହଣା ନେଇ ଏଠୁ ଚାଲି ଯାଇଛି। ମୁଁ ଆଉ କାହିଁ ବଞ୍ଚିବି? ବଞ୍ଚିକି ଏ ମୁହଁ ଆଉ କାହାକୁ ଦେଖେଇବି? ସୁଇସାଇଡ କରିଦେବି, ସୁଇସାଇଡ।
ଠିଆ ହୁଅ ମଧୁମତି, ସୁଇସାଇଡ କର। ମଧୁମତି, ତମ ନିଜ ଭୂମିକା କରିସାରିଲ ଯେତେବେଳେ ସାରା ମନୁଷ୍ୟ ପଛ କଥା ଭୁଲିଗଲେ ତମକୁ ମୁଁ କ୍ଷମା କରିଦେବି। ହଁ, ମୁଁ ସତ କହୁଛି, ତମେ କ୍ଷମା କରିଦେବି। ତମେ ଚିନ୍ତା କରନି।